ବିଜେଡିରେ ବିଦ୍ରୋହ ଡାକରା ଦେଇଥିବା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଛୁଟିଲାଣି ଦଳର ଅନେକ ନେତାଙ୍କ ସମର୍ଥନ। ବିଜେଡିର ଏବେକା ବ୍ୟବସ୍ଥା ବିରୋଧରେ ଯୁଦ୍ଧ ଡାକରା ଦେଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିର ଅନେକ ନେତା ଭିତିରିଆ ସମର୍ଥନ ଦେଇଥିବା ବେଳେ ଏବେ ସୌମ୍ୟଙ୍କୁ ମାନସିକ ସମର୍ଥନ ଦେଉଛନ୍ତି। ପୂର୍ବରୁ ବିଜେଡିରେ ରହି ବିଦ୍ରୋହ କରିଥିବା ସଞ୍ଜୟ ଦାସବର୍ମାଙ୍କୁ ବିଜେଡି ପ୍ୟାଚଅପ୍ କରିବା ପରେ ବିଦ୍ରୋହ ସଂଖ୍ୟା ବଢ଼ିବାରେ ଲାଗିଛି। ପୁରୁଣା ବା ମୂଳ ବିଜେଡିର ନେତାମାନେ ଏମାନଙ୍କ ସପକ୍ଷରେ ରହି ବିଜେଡିକୁ ଖଣ୍ଡବିଖଣ୍ଡିତ କରିବା ପାଇଁ ଯୋଜନା କରୁଥିବା କୁହାଯାଉଛି। 24 ବର୍ଷ କ୍ଷମତାରେ ରହିବା ପରେ ବିଜେଡି ଭିତରେ ଅନ୍ତଃକନ୍ଦଳ ତୀବ୍ର ହେଉଛି। ନୂଆ ବା ଯୁବପିଢ଼ିଙ୍କୁ ଦଳ ଆଗକୁ ଆଣୁଥିବା ବେଳେ ଅନେକ ପୁରୁଖା ଅସନ୍ତୁଷ୍ଟ ହେଉଛନ୍ତି। ଏପରିକି ଦଳ ଭିତରେ ଏଥିପାଇଁ ଅସନ୍ତୋଷ ତୀବ୍ର ହେଉଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେଡି କାଳେ ସଞ୍ଜୟଙ୍କୁ ଫେଡ଼ିବା ପାଇଁ ଲୁଲୁ ତନୟା ଉପାସନା ମହାପାତ୍ରଙ୍କୁ ଲିଫ୍ଟ ଦେଉଥିଲା। ତାଙ୍କ କଥାରେ ଏକାଧିକ ପ୍ରକଳ୍ପ ଜିଲ୍ଲାପାଳ ବ୍ରହ୍ମଗିରିରେ କରାଇଥିଲେ। ଏହା ସଞ୍ଜୟଙ୍କୁ ବାଧିଥିଲା। ତେଣୁ ସଞ୍ଜୟ ସିଧା ତୃତୀୟ ମହଲା ଅଣଓଡ଼ିଆ ଅଫିସରଙ୍କ ବିରୋଧରେ ବିଦ୍ରୋହ କରିଦେଲେ। ସର୍ବସାଧାରଣରେ ଅଣଓଡ଼ିଆ ଅଫିସର ରାଜ୍ୟର ରତ୍ନ ଲୁଟିଥିବା କଥା କହି ରାଜ୍ୟରେ ହଇଚଇ ସୃଷ୍ଟି କରିଦେଲେ। ପୂର୍ବରୁ ସିଏମ୍ଓକୁ ନିୟନ୍ତ୍ରଣ କରୁଥିବା ଅଣଓଡ଼ିଆ ବାବୁମାନଙ୍କ ବିରୋଧରେ କେହି ମୁହଁ ଖୋଲି ନଥିଲେ। ସଞ୍ଜୟ ଏହି କଥା କହି ବାଟ ଫିଟାଇ ଦେଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସବୁ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଜିରୋ କରିଦେଇ ନିଜେ ବୁଲିଲେ। କହିଲେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଏକଥାକୁ ବିଜେଡିର ଅନେକେ ପସନ୍ଦ କଲେ ନାହିଁ, ମାତ୍ର ଟିକେଟ ଓ ବେପାର ଭୟରେ ନୀରବ ରହିଲେ। ଏହି ପ୍ରସଙ୍ଗରେ ପ୍ରଥମେ ବିଜେପି ପକ୍ଷରୁ ଏମ୍ପି ଅପରାଜିତା ଷଡ଼ଙ୍ଗୀ ବିରୋଧ କଲେ। ଏହାପରେ ବିଜେଡିରୁ ବାହାରିଥିବା ଗୋପାଳପୁର ବିଧାୟକ ଦେଲେ ଯୁଦ୍ଧ ଡାକରା। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ପ୍ରବେଶ କରିବେ ବୋଲି କହିଲେ, ତାଙ୍କୁ ରାସ୍ତାରେ ରୋକି ଦିଆଗଲା। ହେଲେ ତାଙ୍କର ଉଦ୍ୟମ ପାଇଁ ବିଜେଡିର ଅନେକ ନେତା ତାଙ୍କୁ ଭିତିରିଆ ସମର୍ଥନ ଜଣାଇଥିଲେ, ଯାହା ବିଜେଡିକୁ ଚିନ୍ତାରେ ପକାଇଦେଲା। ସଞ୍ଜୟଙ୍କ ଠାରୁ ଆରମ୍ଭ ହୋଇଥିବା ବିଦ୍ରୋହ କମିବ କଣ, ଏବେ ଦଳ ଭିତରେ ନିଆଁ ଲଗାଇଲାଣି। ଏବେ ଦଳ ଭିତରେ ଥିବା ବିଧାୟକ ସୌମ୍ୟରଞ୍ଜନ ସିଧାସଳଖ ବିଦ୍ରୋହ କରିଛନ୍ତି। ସେ ପାଣ୍ଡିଆନଙ୍କୁ ଡାଇରେକ୍ଟ ଆଟାକ୍ କରିଛନ୍ତି। ସେ ରାଜନୀତି କରିପାରିବେ ନାହିଁ, ରାଜନୀତି କରିବାର ଅଛି ତ ଚାକିରି ଛାଡ଼ି ଆସିବାକୁ କହିଛନ୍ତି। ତୃତୀୟ ମହଲା ସିଏମ୍ଓ ଅଫିସ ବିଜେଡିର ନୁହଁ ବୋଲି କହିଛନ୍ତି। ପାଣ୍ଡିଆନ ଓ ବିଜେଡିର ଏବେକା ବ୍ୟବସ୍ଥାକୁ ଟକ୍କର ଦେଲେଣି ସୌମ୍ୟ। ବିଜେଡି କାହାର ପୈତୃକ ଦଳ ନୁହେଁ ବୋଲି ସେ କହିଲେଣି। ତାଙ୍କର ଏହି ବିଦ୍ରୋହ ପରେ ମୂଳ ବିଜେଡିର ନେତାମାନେ ତାଙ୍କୁ ସହାନୁଭୂତି ଜଣାଇଲେଣି। ସେମାନେ ତାଙ୍କ ସହ ଥିବା କାଳେ କହୁଛନ୍ତି। ବିଜେଡିରେ ଏକ ପ୍ରକାର ବିଦ୍ରୋହ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଦଳୀୟ ନେତାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଗଲାଣି, ଯାହା ବିଜେଡିକୁ ବିପଦରେ ପକାଉଛି। ସଞ୍ଜୟ ଆରମ୍ଭ କରିଥିବା ବିଦ୍ରୋହ ଏବେ ନିଆଁ ଭଳି ଘର ଜାଳିଲାଣି ବୋଲି କୁହାଯାଉଛି। ଦେଖାଯାଉ ବିଜେଡିର ଏହି ବିଦ୍ରୋହ ନିଆଁକୁ ଦଳ ନିୟନ୍ତ୍ରଣ କରିପାରୁଛି ନା ଦଳ ଭାଗ ଭାଗ ହେଉଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।